ଦୁଇ ଦଶନ୍ଧି ହେଲା ପ୍ରଶାସନର ଦମନ ସହି ଆସୁଛନ୍ତି ପାଇକ କୁପାଖାଲ ଅଞ୍ଚଳବାସୀ। ଡିପି ମାନ୍ୟତା ଦାବି ନେଇ ପ୍ରଶାସନର ଦମନ ସହୁଛନ୍ତି କାଶୀପୁର ବ୍ଲକ କୁପାଖାଲ ଗ୍ରାମବାସୀ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ଗ୍ରାମପଞ୍ଚାୟତର ପାଇକ କୁପାଖାଲ ଅଞ୍ଚଳର ପାଖାପାଖି 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା, ମହିଳା, ପୁରୁଷଙ୍କ ସମେତ କୁନି କୁନି ଶିଶୁଙ୍କୁ ଆଜି ତିନୋଟି ପୋଲିସ ବସ୍ ଯୋଗେ କାଶୀପୁର ପୋଲିସ ଷ୍ଟେସନକୁ ନିଆଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ବିଷୟ ହେଲା, କାଶୀପୁର ବ୍ଲକରେ ପ୍ରତିଷ୍ଠା ହୋଇଥିବା ଉତ୍କଳ ଆଲୁମିନା କାରଖାନାର ବାଫ୍ଲା ମାଳିଖଣି ଅଞ୍ଚଳରେ ବସବାସ କରୁଥିବା ପାଇକ କୁପାଖାଲ ଗ୍ରାମାଞ୍ଚଳର ଲୋକେ ଡିପି ତଥା ସମ୍ପୂର୍ଣ୍ଣ ବାସଚ୍ୟୁତ ମାନ୍ୟତା ପ୍ରଦାନ ଦାବିରେ ଆଜକୁ 4 ଦିନ ବ୍ୟାପୀ ରାସ୍ତା ଅବରୋଧ କରିଥିଲେ। ଏହି ଅଞ୍ଚଳବାସୀ ଆଜକୁ ପ୍ରାୟ ଦୁଇ ଦଶନ୍ଧି ହେଲା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଡିପି ମାନ୍ୟତା ପ୍ରଦାନ କରାଯାଉ ବୋଲି ଗୁହାରି କରିଆସୁଛନ୍ତି। ଏହି ଅଞ୍ଚଳବାସୀ ପୂର୍ବରୁ ମଧ୍ୟ ଅନେକ ଥର ଡିପି ମାନ୍ୟତା ପ୍ରତିବାଦ କରି ଜେଲ୍ ଯାଇଥିବା ଉଦାହରଣ ଅଛି। ବିଗତ କିଛି ମାସ ତଳେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଅର୍ପିଡିଏସି ବୈଠକ ବସିଥିବା ବେଳେ ଉକ୍ତ ବୈଠକରେ କୁପାଖାଲ ଅଞ୍ଚଳବାସୀଙ୍କୁ ମଧ୍ୟ ଡକାଯାଇଥିଲେ ସୁଦ୍ଧା ତାଙ୍କୁ ଡିପି ମାନ୍ୟତା ଅନ୍ତର୍ଭୁକ୍ତ କରାଯାଇନଥିଲା। ତେବେ ସମ୍ପୂର୍ଣ୍ଣ ବାସଚ୍ୟୁତ ଓ ଜମିହରାଙ୍କୁ ସରକାରଙ୍କଠାରୁ ଡିପି ମାନ୍ୟତା ଦେଇଥିବା ସ୍ଥଳେ କୁପାଖାଲବାସୀଙ୍କୁ କେଉଁ କାରଣରୁ ଡିପି ମାନ୍ୟତା ଦିଆଯାଉନାହିଁ ବୋଲି ଅଞ୍ଚଳବାସୀ ବାଫ୍ଲା ମାଳି ଖଣି ପରିବହନ ରାସ୍ତାକୁ ଅବରୋଧ କରିଥିଲେ। ତେବେ ଯଥାଶୀଘ୍ର ଏହାର ପୂର୍ଣ୍ଣ ବିଚାର କରି ସେମାନଙ୍କୁ ସମ୍ପୂର୍ଣ୍ଣ ବାସଚ୍ୟୁତ ମାନ୍ୟତା ପ୍ରଦାନ କରାଯାଉ ବୋଲି ପ୍ରତିବାଦରେ 4 ଦିନ ବ୍ୟାପୀ ଧାରଣା ଦେଇଥିଲେ। ତେବେ ଏହାରି ଭିତରେ ଆଜି କାଶୀପୁର ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଉପସ୍ଥିତ ରହି ପୁରୁଷ, ମହିଳା ଓ କୁନି କୁନି ପିଲାଙ୍କୁ ଜୋର ଜବରଦସ୍ତ ପୋଲିସର ଭୟ ଦେଖାଇ କାଶୀପୁର ପୋଲିସ ଷ୍ଟେସନକୁ ନିଆଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଉପସ୍ଥିତ ମାଜିଷ୍ଟ୍ରେଟଙ୍କ ଦେଇଥିବା ପ୍ରତିକ୍ରିୟାରେ 4 ଦିନ ହେଲା ଏହି ଲୋକମାନେ ବେଆଇନ ଭାବେ ରାସ୍ତା ଅବରୋଧ କରିଥିଲେ। ତେବେ ତାଙ୍କୁ ସେ ବୁଝାସୁଝା ପାଇଁ ଯାଇଥିବା ବେଳେ ଜୋର ଜବରଦସ୍ତ ପୋଲିସ ବସ୍ରେ ବସି ପଡ଼ିଥିବା ଦର୍ଶାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି 100ରୁ ଉର୍ଦ୍ଧ୍ୱ ଲୋକେ ଜୋର ଜବରଦସ୍ତ ପୋଲିସ ବସ୍ରେ ବସି ପଡ଼ିଲେ, ତାଙ୍କୁ କେଉଁ ନିୟମ ଆଧାରରେ ପୁଣି ପୋଲିସ ଥାନାକୁ ଏମିତି ଅଣାଯାଇଛି ବୋଲି ସମଗ୍ର ରାୟଗଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।
Sir, ଆମେ ଆମର ଭୋକର ପାଇଁ ଡିପି କରି ଡିପି ପାଇଁ ବସିଥିଲୁ ରାସ୍ତାରେ। ସେଇଟା ପାଇଁ ତହସିଲଦାର ସାର୍ ଆସିକିନା ଧକିଆ ଫକିଆ ମାରିକିନା ଉଠାଇ ଆଣିଲେ। ଆମ ଜମି ଭୂମି ସବୁ ନଷ୍ଟ ହଉଛି, ଆମର ଜୀବନ କାନ୍ଦି ଯାଉଛି, ଆମେ ରାସ୍ତାରେ ଅପରାଧ କରିଛୁ।
ଜୋର ଜବରଦସ୍ତି ଉଠେଇ ଆଣିଛନ୍ତି ଆପଣମାନଙ୍କୁ?
ଆଚ୍ଛା, ଏ ଗାଡ଼ି ଭିତରେ ଖାଲି ମହିଳାମାନେ ଅଛନ୍ତି ନା ପିଲାମାନେ, ପୁରୁଷମାନେ କିଏ ଆଉ ଅଛନ୍ତି କି?
ଅଛନ୍ତି।
କେତେ ଜଣ ପିଲା ଅଛନ୍ତି, ସାନ ପିଲା?
ସାନ ପିଲା ଦୁଇଟା।
ଆଚ୍ଛା, ଆପଣମାନଙ୍କୁ ଗାଡ଼ିରେ ଆରେଷ୍ଟ କରିକି ଆଣିଲେ ନା ବସେଇକି ଧରିକି ଆଣିଲେ?
ବସାଇ କରି ଧରି କରି ପଳାଇ ଆଇଲେ ସାର୍।
ଆରେଷ୍ଟ କଲୁ ବୋଲି କହୁଛନ୍ତି କି ନାହିଁ?
ଆଚ୍ଛା, ମାଝାରେ ବସି ପଡ଼ିଲେ ବୋଲିକି ତମେ ସେମିତି ଆସିକି ବସିଛନ୍ତି କି?
ନାଇଁ ନାଇଁ, ଚାଲ ଯିବା ବୋଇଲି ମିଛ ମା କାହିଁକି କହୁଛନ୍ତି? ଆମକୁ ହଇରାଣ କାହିଁକି କରୁଛନ୍ତି? ଆମ ଜମି ଯାଉଛି, ଭୂମି ଯାଉଛି, ସେଇଟା ପାଇଁ ଆମେ ରାସ୍ତାରେ ଅପରାଧ କରିଛୁ।
ତ ମା, ଆପଣଙ୍କର ଦାବି କ'ଣ? ପ୍ରକୃତର ଦାବି କ'ଣ ଆପଣଙ୍କର?
ଆମର ଡିପି ପାଇଁ।
ଡିପି ପାଇଁ ଆପଣ ସଂଘର୍ଷ କରୁଛନ୍ତି?
ହଇ।
ଗୁରୁବାର ଦିନରୁ ଷ୍ଟ୍ରାଇକ୍ ଚାଲିଛି ତାଙ୍କର, କିନ୍ତୁ କାଲି ରାତିରୁ ରାସ୍ତା ଅବରୋଧ କରିଛନ୍ତି ପଥର ଫଥର ରଖି। ଆଜି ମୋର ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଥିଲା, ମୁଁ ଯାଇଥିଲି, ଲୋକଙ୍କୁ କହିଲି କି ଆଇନକୁ ହାତକୁ ନିଅନି, ଅଦରୱାଇଜ୍ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ତ ସେତିକି କହିଲା ମାତ୍ରେ ସମସ୍ତେ ଆସି ଗାଡ଼ିରେ ବସିଥିଲେ, ସମସ୍ତେ ଆସିକି ଏଠି କ'ଣ ହେଇଛି।
ଏମାନଙ୍କୁ କୁଆଡ଼େ ନିଆଯିବ ବର୍ତ୍ତମାନ?
I don't know.
Sir, ସେମାନଙ୍କୁ ପୋଲିସ ଜୋର ଜବରଦସ୍ତି ସେମାନଙ୍କୁ ଗାଡ଼ିରେ ଠେଲିବାର ପ୍ରମାଣ ଆମ ପାଖରେ ଅଛି ସାର୍।
ତ ଆପଣ ମାଜିଷ୍ଟ୍ରେଟ୍ କ'ଣ କହୁଛନ୍ତି?
ସେମାନେ ଆସିକି ବସିଲେ ନା ପୋଲିସ ସେମାନଙ୍କୁ ନେଇକରି ବସିଲେ?
ନାଇଁ ନାଇଁ, ସେମାନେ ଆସି ବସିଲେ।
ସାର୍, ସେଇ ଲୋକମାନେ କେଉଁ ଭାରତୀୟ ସମ୍ବିଧାନର ଉଲ୍ଲଂଘନ କରି ସେମାନେ ରାସ୍ତା ଅବରୋଧ କରିଥିଲେ ସାର୍, କହିପାରିବେ ୟା ଉପରେ?
ନାଇଁ, ଅନଲଫୁଲ୍ ଆସେମ୍ବଲି ହେଉଛି ସେଠି। 4 ଦିନ ହେଲାଣି। ଆମେ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶାଇଲୁ କଥା ହୁଅ ବୋଲିକି, ଯେଉଁମାନେ ଯାହାକୁ କଥା ହେବାକୁ କହିଥିଲେ ତାଙ୍କୁ ଡାକି ଦେଇଥିଲୁ, ଆଉ ଯେଉଁ ଜାଗା ଡାକିଥିଲେ ସେ ଜାଗାକୁ କହିଦେଲୁ।
ସାର୍, କେଉଁ କାରଣ ପାଇଁ ସେମାନେ ରାସ୍ତା ଅବରୋଧ କରିଥିଲେ ସାର୍?
ଡିପି କ୍ୟାଟାଗୋରୀ ଆମକୁ ପ୍ଲେସ୍ କରାଯାଉ ବୋଲି।
ସାର୍, ସେମାନେ ଡିପି କାଟାଗୋରୀ ଆସୁଛନ୍ତି କି ନାହିଁ ସାର୍?
ସେଟା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି, ବିଭିନ୍ନ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ଫୁଲଫିଲ୍ ହେଲେ ତ ଡିପି କ୍ୟାଟାଗୋରୀକି ଯିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଗଭର୍ଣ୍ଣମେଣ୍ଟ କାଟାଗୋରୀ ଅନୁସାରେ କ୍ରାଇଟେରିଆରେ ସେମାନେ ଫୁଲଫିଲ୍ ଅନ୍ତର୍ଗତ ନାହିଁ ସାର୍?
କ୍ରାଇଟେରିଆ ଫୁଲଫିଲ୍ ନାହାନ୍ତି।
ସାର୍, ଆଜି ଯେତେ ଲୋକଙ୍କୁ ଆଣିଛନ୍ତି ସେଥିମଧ୍ୟରୁ କେତେ ଜଣ ମହିଳା, କେତେ ଜଣ ପୁରୁଷ ଏବଂ କେତେ ଜଣ ପିଲାମାନେ ଅଛନ୍ତି ସାର୍, ଛୁଆମାନେ ସାର୍? ଆପଣ କିଛି ହିସାବ କରୁଛନ୍ତି? ଆପଣଙ୍କ ପାଖରେ କିଛି ହିସାବ ଅଛି ସାର୍?
ନା, ସେଟା ପୋଲିସକୁ ପଚାରିଲେ କହିଦେବେ ଆପଣଙ୍କୁ।
ଆପଣଙ୍କର ସମ୍ମୁଖ ରହିଛି ସାର୍, ଆପଣଙ୍କ ପାଖରେ କିଛି ହିସାବ ନାହିଁ?